ଆସାମ ବାୟୁସେନାରେ, ଅର୍ଥାତ୍ ଆସାମରେ ବାୟୁସେନାର ବିମାନ ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଆକୁ ନେଇକି ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଏ ଖବର ବର୍ତ୍ତମାନ ସମୟରେ ସୁନିଶ୍ଚିତ କରାଯାଉଛି। ଜୋରହାଟ ଏୟାରବେସ୍ରେ ଯେଉଁ ଦୁର୍ଘଟଣା ଘଟିଥିଲା, ଏନ୍-32 ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ବେଳେ ବିମାନରେ ନିଆଁ ଲାଗିଥିଲା ଏବଂ ଦୁର୍ଘଟଣାରେ ଦୁଇ ଖଣ୍ଡ ବିମାନଟି ହୋଇଯାଇଥିଲା। ଏବଂ ଏ ଘଟଣାରେ ଏପର୍ଯ୍ୟନ୍ତ ଯେଉଁ କଥା ସାମ୍ନାକୁ ଆସି ପହଞ୍ଚୁଛି, 5 ଜଣ କ୍ରୁ ମେମ୍ବରଙ୍କ ମୃତ୍ୟୁ ହୋଇଥିବା ଯାହା ସୂଚନା ଦିଆଯାଉଛି। ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି ଏବଂ 5 ଜଣଙ୍କ ଏଠି ଦେହାନ୍ତ ହୋଇଛି, ଅର୍ଥାତ୍ ପ୍ଲେନ୍ରେ 5 ଜଣ ଥିଲେ କ୍ରୁ ମେମ୍ବର, ସେମାନଙ୍କର ଦେହାନ୍ତ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। କେଉଁଭଳି ସ୍ଥିତିରେ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ସମୟରେ ବା ଅବତରଣ ସମୟରେ ନିଆଁ ଲାଗିଗଲା, ତାକୁ ନେଇକି ପରବର୍ତ୍ତୀ ସମୟରେ ବାୟୁସେନା ପକ୍ଷରୁ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପରବର୍ତ୍ତୀ ଚିତ୍ର ହୁଏତ ସାମ୍ନାକୁ ଆସିପାରେ ଯେ କାରଣ କ'ଣ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ କଥାକୁ ନେଇକି ଅପେକ୍ଷା ରହିଥିଲା ଯେ କେତେ ଜଣ ମୃତାହତ ହୋଇଛନ୍ତି ଏବଂ ଏବେ ଯେଉଁ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି ଯେ 5 ଜଣଙ୍କର ଜୀବନ ଚାଲିଯାଇଛି, 5 ଜଣ କ୍ରୁ ମେମ୍ବରଙ୍କ ମୃତ୍ୟୁ ହୋଇଥିବା ଏ ବିମାନ ଦୁର୍ଘଟଣାରେ ଯାହା ସୂଚନା ହସ୍ତଗତ ହେଉଛି। ହୁଏତ ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ ଏବଂ ଆହତଙ୍କ ସଂଖ୍ୟା ବଢ଼ିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପାତତଃ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଆସାମ ବାୟୁସେନାରେ, ଅର୍ଥାତ୍ ଆସାମରେ ବାୟୁସେନାର ବିମାନ ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଆକୁ ନେଇକି ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଏ ଖବର ବର୍ତ୍ତମାନ ସମୟରେ ସୁନିଶ୍ଚିତ କରାଯାଉଛି। ଜୋରହାଟ ଏୟାରବେସ୍ରେ ଯେଉଁ ଦୁର୍ଘଟଣା ଘଟିଥିଲା, ଏନ୍-32 ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ବେଳେ ବିମାନରେ ନିଆଁ ଲାଗିଥିଲା ଏବଂ ଦୁର୍ଘଟଣାରେ ଦୁଇ ଖଣ୍ଡ ବିମାନଟି ହୋଇଯାଇଥିଲା। ଏବଂ ଏ ଘଟଣାରେ ଏପର୍ଯ୍ୟନ୍ତ ଯେଉଁ କଥା ସାମ୍ନାକୁ ଆସି ପହଞ୍ଚୁଛି, 5 ଜଣ କ୍ରୁ ମେମ୍ବରଙ୍କ ମୃତ୍ୟୁ ହୋଇଥିବା ଯାହା ସୂଚନା ଦିଆଯାଉଛି। ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି ଏବଂ 5 ଜଣଙ୍କ ଏଠି ଦେହାନ୍ତ ହୋଇଛି, ଅର୍ଥାତ୍ ପ୍ଲେନ୍ରେ 5 ଜଣ ଥିଲେ କ୍ରୁ ମେମ୍ବର, ସେମାନଙ୍କର ଦେହାନ୍ତ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। କେଉଁଭଳି ସ୍ଥିତିରେ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ସମୟରେ ବା ଅବତରଣ ସମୟରେ ନିଆଁ ଲାଗିଗଲା, ତାକୁ ନେଇକି ପରବର୍ତ୍ତୀ ସମୟରେ ବାୟୁସେନା ପକ୍ଷରୁ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପରବର୍ତ୍ତୀ ଚିତ୍ର ହୁଏତ ସାମ୍ନାକୁ ଆସିପାରେ ଯେ କାରଣ କ'ଣ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ କଥାକୁ ନେଇକି ଅପେକ୍ଷା ରହିଥିଲା ଯେ କେତେ ଜଣ ମୃତାହତ ହୋଇଛନ୍ତି ଏବଂ ଏବେ ଯେଉଁ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି ଯେ 5 ଜଣଙ୍କର ଜୀବନ ଚାଲିଯାଇଛି, 5 ଜଣ କ୍ରୁ ମେମ୍ବରଙ୍କ ମୃତ୍ୟୁ ହୋଇଥିବା ଏ ବିମାନ ଦୁର୍ଘଟଣାରେ ଯାହା ସୂଚନା ହସ୍ତଗତ ହେଉଛି। ହୁଏତ ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ ଏବଂ ଆହତଙ୍କ ସଂଖ୍ୟା ବଢ଼ିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପାତତଃ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।